10 ଜୁଲାଇ 1963 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଭିନେତା ରାଇମୋହନ ପରିଡ଼ା ମାତ୍ର 58 ବର୍ଷ ବୟସରେ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଆପଣମାନଙ୍କର ପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ ବିଷୟରେ, ଆଉ ତାଙ୍କର ସମ୍ପତ୍ତି କେତେ, ତାଙ୍କର ପୁଅ, ଝିଅ, ସ୍ତ୍ରୀ ଏବଂ ଏହା ସହିତ ତାଙ୍କ ବିଷୟରେ ଅଜଣା କଥା ମଧ୍ୟ କିଛି ଜାଣିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଇମୋହନ ପରିଡ଼ା, ଯିଏକି 10 ଜୁଲାଇ 1963 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର କେଉଁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କ୍ୟାରିୟରରେ ସେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଅନେକ ଗୁଡ଼ିଏ ଯାତ୍ରା ଏବଂ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ସେ ବିଶେଷ କରି ଖଳନାୟକ ଭୂମିକାରେ ନଜର ଆସିଥାନ୍ତି। ତାଙ୍କର ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ଉପରେ ନଜର ପକାଇବା, ସେ କରଞ୍ଜିଆ କଲେଜ ମୟୂରଭଞ୍ଜରେ ନିଜର କଲେଜ ଟାଇମ୍ ଅତିବାହିତ କରିଥିଲେ। ଆଉ ଏହା ସହିତ ସେ ସେଣ୍ଟ୍ରାଲ ଆକ୍ଟିଂ ମଧ୍ୟ ଶିକ୍ଷା କରିଥିଲେ। ଆଉ ତାଙ୍କ ପରିବାର ଉପରେ ଯଦି ଆମେ ନଜର ପକାଇବା, ରାହିମୋହନଙ୍କର ସ୍ତ୍ରୀଙ୍କ ନାଁ ହେଉଛି ରଞ୍ଜିତା ପରିଡ଼ା। ଆଉ ଏହା ସହିତ ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି, ଯାହାଙ୍କୁ ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ସେ ତାଙ୍କ ବଡ଼ ଝିଅଙ୍କୁ ବିବାହ କରିଥିଲେ, କିନ୍ତୁ ଗତ ଦିନମାନଙ୍କରେ, ମାନେ ଏଇ ବର୍ଷ, ସେ ତାଙ୍କ ସାନ ଝିଅକୁ ବିବାହ କରିଥାନ୍ତେ। ଆଉ ତାଙ୍କର ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତାହେଲେ ରାଇମୋହନ ପରିଡ଼ା ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଏହା ସହିତ ସେ ଗୋଟିଏ ଯାତ୍ରାରେ ଅଭିନୟ କରିବା ପାଇଁ 60ରୁ 70 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଏହାଛଡ଼ା ସେ ଅନେକ ଗୁଡ଼ିଏ ରିଆଲିଟି ଶୋ ଏବଂ ସିରିଏଲରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଆପଣମାନେ ମଧ୍ୟ ଶେଷ ଥର ପାଇଁ ତାଙ୍କୁ ମଞ୍ଜରୀ ଟିଭିରେ ସିଂହଦ୍ୱାର ସିରିଏଲରେ ଦେଖିଥିଲେ। ସେ ଏହି ସିଂହଦ୍ୱାର ସିରିଏଲରେ ବାପା ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ଆଜି ସେ ଆମ ଗହଣରେ ଆଉ ନାହାନ୍ତି। ନିଜର ସବୁ ସମ୍ପତ୍ତି ଓ ଘର ଦ୍ୱାର ଛାଡ଼ି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆଉ ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ।